ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାରସାଲି ପଞ୍ଚାୟତର ଫାକେରୀ ଗ୍ରାମରେ ଆଜକୁ ପ୍ରାୟ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ସେହି ଗ୍ରାମରେ ରହିଆସୁଥିବା ଆଦିମ ଜନଜାତି ପ୍ରାୟ 60 ଘର ଡଙ୍ଗରିଆ ଆଦିବାସୀଙ୍କ ପାଇଁ କିଛି ସୁବିଧା ସୁଯୋଗ ଦିଆଯାଇନାହିଁ। ତାଙ୍କ ଗାଁକୁ ଯିବାକୁ ଭଲ ରାସ୍ତା ଟିକେ ହେଉନି ଏବଂ ବିଦ୍ୟୁତର ସୁବିଧା ମଧ୍ୟ ନାହିଁ, ଶିକ୍ଷାର ସୁବିଧା ନାହିଁ। ଏମିତି ଗ୍ରାମରେ ଅନେକ ସମସ୍ୟାକୁ ନେଇ ଗ୍ରାମର ଲୋକମାନେ ବିଡିଓ ମହୋଦୟଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ, ଯାହାଫଳରେ ଆଜି ଏ ବିଡିଓ ବଳରାମ ପାତ୍ର, ଜିଆର୍ଏସ୍ ମନୋଜ କୌଶଲ୍ୟା, ଡବ୍ଲ୍ୟୁ ଚନ୍ଦ୍ର ଦାସ, ବାଙ୍ଗରି ଓ ସମିତି ସଭ୍ୟ ବିକାଶ ବାଗ ଓ ପୂର୍ବତନ ସରପଞ୍ଚଙ୍କୁ ନେଇ ଫକେରୀ ଗ୍ରାମରେ ବୈଠକ ହୋଇଥିଲା ଓ ସେଥିରେ ଉପରଲିଖିତ ଉକ୍ତିଗୁଡ଼ିକୁ ଗ୍ରାମରେ ଉନ୍ନତି ସକାଶେ ଏଜୁକେସନ, ବାଲ୍ୟ ବିବାହ ବନ୍ଦ କରିବା, ଭଲ ରାସ୍ତା, ଗାଁକୁ କରେଣ୍ଟର ସୁବିଧା, ଅନେକ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକର ବିଡିଓ ମହୋଦୟ ଶ୍ରୀ ବଳରାମ ପାତ୍ର।
ଆଜ୍ଞା, ଆପଣଙ୍କ ନାଁ କ'ଣ ଆଉ ଏଠି କ'ଣ ଆଲୋଚନା ହେଇଥିଲା?
ମୋ ନାଁ ହେଉଛି ବିକାଶ ବାଗ, ପାରସାଲିର ସମିତି ମେମ୍ବର। ଆଜି ଆମେ ପାକେରୀ ଗ୍ରାମରେ ଭିଜିଟ୍ କରିଛୁ, ଯେଉଁ ଗାଁରେ ଟିକେ ଅସୁବିଧା ଅଛି ଆମର ରୋଡ଼ କନେକ୍ଟିଭିଟି ଏବଂ ଏଜୁକେସନ୍ ଆଉ ବିଭିନ୍ନ ଅସୁବିଧା ଅଛି। ସେଥିପାଇଁ ବୋଲି ବିଡ଼ିଓ ସାର୍ ଏବଂ ଡବ୍ଲ୍ୟୁ ସାର୍ ଆଉ ଆମ ପାରସାଲି ପଞ୍ଚାୟତର ଜିଆର୍ଏସ୍ ଆଉ ଆମ ସରପଞ୍ଚ ହେଇକି ଭିଜିଟ୍ କରୁଛୁ। ଗାଁରେ ଯେଉଁ ସମସ୍ୟା ଅଛି, ତାକୁ ଆମେ କେମିତି ସମାଧାନ କରିବୁ। ଯେଉଁଟା ଆମର ମେନଲି ହେଉଛି ଏବେ ଇଲେକ୍ଟ୍ରିଫିକେସନ୍ ନାହିଁ ସେଇ ଗାଁରେ, ତାପରେ ରୋଡ଼ କନେକ୍ଟିଭିଟି ନାହିଁ ଏଇ ଗାଁରେ। ତ ଗୁଡ଼ାଏ ସମସ୍ୟା ଅଛି। ଆମର ପେନସନ୍ ବି ଅସୁବିଧା ହେଇଛି ଆଉ ଯାହା ବି ଅଛି ତା ବିଷୟରେ ଆମେ କିଛି ଆଲୋଚନା କଲୁ। ଆଉ ଯେମିତି ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ସୁବିଧା ମିଳୁଛି, ତାକୁ କେମିତି ଆମେ ପ୍ରୋଭାଇଡ଼ କରିବୁ ଏମାନଙ୍କୁ ବା ଏରିଆ ଲୋକମାନଙ୍କୁ, ଗାଁ ଲୋକମାନଙ୍କୁ, ସେଇ ବିଷୟରେ ଆଲୋଚନା କରୁଛୁ।
ନା କ'ଣ ଆଉ?
ମୋ ନାଁ ଚନ୍ଦନ ଦାସ ବାଙ୍ଗାରୀ, ମୁଁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, କଲ୍ୟାଣସିଂହପୁର। ଆମେ ଏଠି ସେ ଅନକନେକ୍ଟିଭିଟି ରୋଡ଼ ଯେଉଁଟା ଥିଲା, ସେଇଟା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କର ତତ୍ତ୍ୱାବଧାନରେ ଆମେ ଆସିଥିଲୁ ଗାଁକୁ। ବିଭିନ୍ନ ସମସ୍ୟା ଥିଲା, ଯେଉଁଟାକି ଚାଇଲ୍ଡ ମ୍ୟାରେଜ୍ ଅଛି ଏବଂ ଆମର ଏଜୁକେସନରେ ବହୁତ ପିଲା ଯାଉନାହାନ୍ତି ହଷ୍ଟେଲ ଇଏ ପାଇଁ। ସେଇଥିପାଇଁ ଆମେ କାଉନସିଲିଂ କରିବା ପାଇଁ ଆସିଥିଲୁ ଆଉ ଲୋକଙ୍କୁ ବୁଝେଇଲୁ ଯେ ଏଜୁକେସନର ଉପାଦେୟତା କ'ଣ ଅଛି। ଏସବୁ ବିଷୟରେ ଡିଟେଲ୍ ଡିସ୍କସନ୍ ହେଇଥିଲା। ଆଉ ଗାଁର ବିଭିନ୍ନ ସମସ୍ୟା, ଯେମିତିକି ପାନୀୟ ଜଳ ଏବଂ ଲାଇଟ୍ ସମସ୍ୟା ରହିଛି, ସେ ବିଷୟରେ ମଧ୍ୟ ସାର୍ କେମିତି କ'ଣ ସେଇଟା ସଲ୍ୟୁସନ୍ ହେଇପାରିବ, ସେ ଦିଗରେ ଆମେ ଆଲୋଚନା କରିଥିଲୁ। ଆଉ ଏଥିରେ ସରପଞ୍ଚ ମଧ୍ୟ ଏବଂ ସମିତି ସଭ୍ୟ ମଧ୍ୟ ଏଥିରେ ଯୋଗଦାନ ଦେଇଥିଲେ ଏବଂ ଜିଆର୍ଏସ୍ ମଧ୍ୟ ଅଛନ୍ତି। ଧନ୍ୟବାଦ।
Thank you.
ମୋ ନାଁ ହେଉଛି ମନୋଜ କୁମାର କୌଶଲ୍ୟା, ପାରସାଲି ଗ୍ରାମ ପଞ୍ଚାୟତର ଜିଆର୍ଏସ୍। ଆମେ ଖାସ କରି ପାରସାଲି ଗ୍ରାମ ପଞ୍ଚାୟତକୁ ଆସିଥିଲୁ, ଫାକେରୀ ଗାଁକୁ, ପାରସାଲି ଗ୍ରାମ ପଞ୍ଚାୟତର। ଆଉ ଏ ବହୁତ ସବୁ ଅସୁବିଧା, ଯେଉଁ ଯେଉଁ ଅସୁବିଧା ଅଛି, ସେ ଅସୁବିଧା ବିଷୟରେ ବିଡ଼ିଓ ସାର୍, ଡବ୍ଲ୍ୟୁ ସାର୍ ଆଉ ସରପଞ୍ଚ ଆଉ ଗ୍ରାମବାସୀ ସମସ୍ତେ ହେଇକି ଆସିକି ଗୋଟେ ଜାଗାରେ ବୈଠକ ବସିଥିଲୁ। ସେ ବୈଠକରେ ଆଲୋଚନା ହେଲା ଯେ ସେ ଗାଁକୁ କେମିତି ରୋଡ଼ କନେକ୍ଟିଭିଟି ହେଇପାରିବ ଭଲରେ, ତାପରେ ଇଲେକ୍ଟ୍ରିର, ତାପରେ ଯେଉଁ ପିଲାମାନେ ପଢ଼ଉନାହାନ୍ତି, ପାଠ ପଢ଼ିବାକୁ ଯାଉନାହାନ୍ତି, ସେମାନଙ୍କୁ ବି କେମିତି ସ୍କୁଲରେ ଜଏନ୍ କରାହେବ, ସେ ବାବଦରେ ବି ସବୁ ଆଲୋଚନା କରାଗଲା।
ଗାଲୁଗଙ୍ଗର ଯେଉଁ ଗ୍ରିଭେନ୍ସ ଦେଇଥିଲେ regarding communication and drinking water, ମୁଁ ଆସି ଦେଖିଲି, ବହୁତ ଭଲ ଥିଲା। ଏବଂ ଏ ବର୍ଷ ଯେଉଁ SFC, CFC plus NREGS ଆମେ ନିଶ୍ଚିତ ଭାବରେ
ସାର୍।
ରାସ୍ତାର ଉନ୍ନତିକରଣ ସାଙ୍ଗରେ ଯେଉଁ ଆମର ନାଲା ପାଖରେ ଯେଉଁଟା ଅଛି କାର୍ଯ୍ୟ ନିର୍ମାଣ କରି ଯେମିତି ସବୁଦିନ ରାସ୍ତା ହେଇପାରିବ, ତା ବି ଯୋଜନା କରିବୁ। ଏବଂ ଯେଉଁ ସମସ୍ତ ପିଲା ଅଛନ୍ତି ଆମର ଶିକ୍ଷିତ ପିଲା, ତାଙ୍କ ପାଇଁ ଆମେ ଯୋଜନା କରି ଏ ଅଞ୍ଚଳ ଯେମିତି ବିକାଶ ହେବ, ଏ ଗାଁର ଯେମିତି ବିକାଶ ହେବ, ତା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଧନ୍ୟବାଦ।
ଏଠି ହେଉଛି ମେନ୍ ତ ଆମର ଇଏ କମ୍ୟୁନିକେସନ୍, ଯେଉଁଟାକି ରାସ୍ତାଘାଟ ଅସୁବିଧା। ତାପରେ ସେ ରାସ୍ତାଘାଟ ପାଇଁ ବୋଲେ ଆମର କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଆମେ ତଦନ୍ତ କରିକି ଆମେ ଯେମିତିକି ଗାଁକୁ ରାସ୍ତା ଯେମିତି ପହଞ୍ଚାଇବା ପାଇଁ ଆମେ ନିଷ୍ପତ୍ତି ନିଆହେଇଛି, ଗାଁ ଲୋକଙ୍କ ସହିତ ଗୋଟେ ବୈଠକ ବସିକି, ବୈଠକ ମାଧ୍ୟମରେ। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହେଲା ଆମର ଯେଉଁ ମା ମାନେ ଏସ୍ଏଚ୍ଜିରେ ଯିଏ ଅଛନ୍ତି, ସେମାନେ ଯେମିତିକି ଭଲ ବେନିଫିଟ୍ ପାଇବେ, ତାଙ୍କର ମେନ୍ ସ୍ୱାର୍ଥ କେମିତି ଭଲରେ ତାଙ୍କର ବେପାର କରିକି ସେମାନେ ଭଲ ସେ ରୋଜଗାର କରିପାରିବେ, ସେ ଉପରେ ଆମର ଆଲୋଚନା କରାଗଲା ଏହାର। ତାପରେ ଗାଁର ଯେକୌଣସି ସମସ୍ୟା, ଆମର ରେସନ ଉପରେ, ତାପରେ ଯେଉଁ ପେନସନ୍ ଉପରେ, ସେ ଉପରେ ଆମର ସବୁ ବୈଠକ ମାଧ୍ୟମରେ ଆମେ ସମସ୍ତଙ୍କୁ ଆମେ ଯେମିତିକି ସରକାରଙ୍କର ସୁବିଧା ଯେମିତି ସହଜରେ ପହଞ୍ଚି ପାରିବ, ସେଟାକୁ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରି।
କଲ୍ୟାଣସିଂହପୁରରୁ ଜଗନ୍ନାଥ ଗରଡ଼ିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।